ରଜ ଓଡ଼ିଆ ସଂସ୍କୃତି ଓ ଭାଇଚାରାର ପର୍ବ, ଆକାଶ ଓ ଧରିତ୍ରୀ ମିଳନର ପର୍ବ। ମେଘୁଆ ଆକାଶକୁ ଦେଖି ମାଟି ମା କୃଷି ପାଇଁ ନିଜକୁ ପ୍ରସ୍ତୁତ କରେ, ଆଣେ ନୂତନ ସୃଷ୍ଟିର ସମ୍ଭାବନା। ଜ୍ୟେଷ୍ଠ ମାସ ଶେଷ ଓ ଆଷାଢ଼ର ପହିଲି ପୁଲକରେ ଗାଁଠୁ ସହର ହୁଏ ଉତ୍ସବମୁଖର। ଓଡ଼ିଆଙ୍କ ଏହି ପର୍ବ ଖାଲି ଓଡ଼ିଶାରେ ନୁହେଁ, ଦେଶ ବିଦେଶରେ ରହୁଥିବା ପ୍ରତ୍ୟେକ ଓଡ଼ିଆଙ୍କ ମନକୁ କରେ ଆନମନା। ଓଡ଼ିଆ ସଂସ୍କୃତିର ପର୍ବ ରଜ ପର୍ବ କାନାଡ଼ା ଓଡ଼ିଆ ସୋସାଇଟି ପକ୍ଷରୁ ପାଳନ କରାଯାଇଛି। ପ୍ରବାସୀ ଓଡ଼ିଆମାନେ ଏକାଠି ହୋଇ ଓଡ଼ିଆ ସଂସ୍କୃତିକୁ ମନଭରି ଉପଭୋଗ କରିଥିଲେ। ଓଡ଼ିଆ ଘରର ପୋଡ଼ପିଠା, ଛୁଞ୍ଚି ପିଠା, ମଣ୍ଡା, କାକରା, ଆରିସାରେ ବାସିଥିଲା ସୁଦୂର କାନାଡ଼ାର ଓଡ଼ିଆ ସୋସାଇଟି। ପିଠା ପ୍ରତିଯୋଗିତା ସାଙ୍ଗକୁ ରଜ ଗୀତ ଗାଇ ଉତ୍ସବକୁ ପାଳନ କରିଥିଲେ କାନାଡ଼ାର ପ୍ରବାସୀ ଓଡ଼ିଆ। ପାରମ୍ପରିକ ନାଚ ସାଙ୍ଗକୁ ଓଡ଼ିଆ ଗୀତରେ ଦୁଲୁକିଥିଲା ମଞ୍ଚ। କୁନି କୁନି ପିଲାଙ୍କ ଫ୍ୟାନ୍ସି ଡ୍ରେସ୍, ପାଦରେ ଘୁଙ୍ଗୁର ପିନ୍ଧି ଓଡ଼ିଆ ଗୀତର ତାଳେ ତାଳେ ନୃତ୍ୟ ପ୍ରଦର୍ଶନ ଦର୍ଶକଙ୍କୁ ବିମୋହିତ କରିଥିଲା। ରଜର ଚତୁର୍ଥ ଦିନରେ ବସୁମତୀ ପୂଜା ମଧ୍ୟ ଅନୁଷ୍ଠିତ ହୋଇଥିଲା। ପରିବାରଠାରୁ ଦୂରରେ ରହି ନିଜର ପରମ୍ପରାକୁ ମନେ ପକାଇଥିଲେ ଏଠାକାର ପ୍ରବାସୀ ଓଡ଼ିଆ। ଯେଉଁଠି ପିଠା ଥିଲା, ରଜ ପାନ ବି ଥିଲା, ସେଇ ଆମ୍ବ ବଉଳର ବାସ୍ନା ମଧ୍ୟ ଥିଲା। ଗାଁ ପୋଖରୀରେ ଗାଧୁଆ, ମାର ହାତରନ୍ଧା ତରକାରୀ, ତାସ ଏବଂ ଖେଳକୁଦର ଆସର। ପ୍ରତିବର୍ଷ ସୋସାଇଟି ପକ୍ଷରୁ ଏହି ରଜ ପର୍ବ ପାଳନ କରାଯାଉଛି। ବିଦେଶରେ ଗାଁ ମାଟିର ପର୍ବକୁ ପାଳନ କରିବା ବେଳେ କାନାଡ଼ାର ଓଡ଼ିଆ ସୋସାଇଟିରେ ଭରିଯାଇଥିଲା ଓଡ଼ିଆ ସଂସ୍କୃତି ଓ ପରମ୍ପରାର ମହକ। ପିଠା ପ୍ରତିଯୋଗିତା ସାଙ୍ଗକୁ ପୋଡ଼ ପିଠା ଏବଂ ରଜ ପାନ ମଧ୍ୟ ରହିଥିଲା। ତେବେ ବସୁମତୀ ପୂଜାର ମଧ୍ୟ ଆୟୋଜନ କରାଯାଇଥିଲା। କାନାଡ଼ା ଓଡ଼ିଆ ସୋସାଇଟି ପକ୍ଷରୁ ଏ ରଜ ପର୍ବକୁ ବେଶ ଧୁମଧାମର ସହିତ ପାଳନ କରାଯାଇଛି। ଏକତ୍ରିତ ହୋଇ ସମସ୍ତେ ରଜ ପର୍ବକୁ ପାଳନ କରିଛନ୍ତି ଏବଂ ବିଭିନ୍ନ ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଥିଲା। ରଜ ଗୀତ, ଖିଲି ପାନ, ତାସ ଏଭଳି ଅନେକ ଖେଳ ପ୍ରତିଯୋଗିତା ଭିତରେ ଭରପୁର ମଜା ନେଇଥିଲେ ସମସ୍ତେ ଏହି ରଜ ପର୍ବର, ଯେଉଁଠିକି ବାହାରେ ରହି ମଧ୍ୟ, ପରିବାରଠାରୁ ଦୂରରେ ରହି ମଧ୍ୟ ନିଜ ପରମ୍ପରାକୁ ସେମାନେ ଭୁଲି ନାହାନ୍ତି। ନିଜର କଳା ସଂସ୍କୃତିର ଝଲକ ମଧ୍ୟ ବିଦେଶରେ ଦେଖାଇଛନ୍ତି। ସେଠି ନାଚ ଗୀତର ଆସର ଜମିଛି ଏବଂ ସମସ୍ତେ ରଜ ପର୍ବକୁ ଖୁବ୍ ଧୁମଧାମରେ ପାଳନ କରିଛନ୍ତି।
ରଜର ମୁଖ୍ୟ ଆଧାର ହେଉଛି, ମୁଁ ଯେଉଁଟା କହିଥିଲି ପ୍ରଥମେ, ପାନ, ପୁଚି ଖେଳ, ପିଠା ଆଉ ପଣା।
ଆମେ 22 ବର୍ଷ ହେଲା ରହିଲୁଣି, ବଟ୍ ସବୁବେଳେ ଯେତେବେଳେ ଫଙ୍କସନ୍ ହୁଏ, Odia culture is always alive, so that is something to be proud about.
ଆମେ ଓଡ଼ିଶା ବାହାରେ ଏତେ ଦୂରରେ ରହିଲେ ମଧ୍ୟ ଆମେ ଆମ ପରମ୍ପରାକୁ ବଜାଇ ରଖିଛେ, ସେଇଟା ହେଉଛି ବହୁତ ବଡ଼ କଥା।